ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମଧୁମିତା ଆପଣମାନଙ୍କୁ ସ୍ୱାଗତ ଜଣାଇ ହେରା ପଞ୍ଚମୀର ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ପାବନ ମହୋତ୍ସବ ଏହି ହେରାପଞ୍ଚମୀ ବିନା ସମ୍ପୂର୍ଣ୍ଣ ନିରର୍ଥକ ମନେ ହୁଏ। ଲୋକକଥା ଅନୁସାରେ କାଳିଆ ଠାକୁର ନିଜର ଭାଇ ଭଉଣୀ ସହିତ ମାଉସୀ ମା ଘରକୁ ବୁଲି ଆସିବା ପରେ ମା ଲକ୍ଷ୍ମୀ ପ୍ରଚଣ୍ଡ ଅଭିମାନରେ ଜର୍ଜରିତ ହୋଇ ରାତି ଅଧିଆ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଇ ରଥର ଅଖକୁ ଭାଙ୍ଗି ଦିଅନ୍ତି, ରଥକୁ ଦକ୍ଷିଣ ମୋଡ଼ କରିଦେଇ ଚାଲି ଆସନ୍ତି। ଆଉ ଜଗତ ଠାକୁର ଏହା ଦେଖିବା ପରେ ପତ୍ନୀଙ୍କର ତାଙ୍କ ପ୍ରତି ଥିବା ପ୍ରେମ ଚେତାବନୀକୁ ବୁଝିପାରି ସଜ ହୁଅନ୍ତି ବଡ଼ ଦେଉଳକୁ ଫେରି ନିଜର ଦାମ୍ପତ୍ୟ ଜୀବନ ସଜାଡ଼ି ଦେବା ପାଇଁ। ତାପରେ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଇତ୍ୟାଦି ନୀତିକାନ୍ତି ପରେ ମାତା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ସହିତ ନୀଳାଦ୍ରି ବିଜେ କରି ପ୍ରଭୁ ଭକ୍ତଙ୍କୁ କୃତାର୍ଥ କରନ୍ତି। ହେଲେ ଏଇ ପରମ ମାନବୀୟ ଲୀଳା ଭିତରେ ସେ ଗୁଣ୍ଡିଚା ମା ମଧ୍ୟ ଟିକେ ଅଭିମାନ ତ ନିଶ୍ଚୟ କରିଥିବେ ନା ମହାଲକ୍ଷ୍ମୀଙ୍କ ଉପରେ। ପୁଅ କାଳିଆ ଯେତେବେଳେ ବୋହୂର ଚେତାବନୀକୁ ପାଇ ବିବ୍ରତ ହୋଇ ଉଠିଥିବ, ସେତେବେଳେ ମା ମନ କ'ଣ ହୋଇଥିବ? ଏଇ କଥା ଚିନ୍ତା କରି ମୋ ଲେଖନୀ ଆପେ ଆପେ ଚଞ୍ଚଳ ହୋଇଉଠିଛି। ଆଉ ଏଇ ସ୍ୱର୍ଗୀୟ ଭାବାବେଗକୁ ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି ମୋ କବିତା ବୋହୂ ମୋର ଠାକୁରାଣୀ ମାଧ୍ୟମରେ। ତେବେ ଆସନ୍ତୁ ଶୁଣିବା ମୋ କବିତା ବୋହୂ ମୋର ଠାକୁରାଣୀ। କା ଆଗେ କହିବି କିପରି କହିବି, କା ଆଗେ କହିବି କିପରି କହିବି, ମୁଁ ଅଟେ ଜଗତ ଜନନୀ, ପୁଅ ମୋର ସ୍ୱୟଂ ପାଳନ କରତା, ବୋହୂ ମୋର ଠାକୁରାଣୀ। କୌଶଲ୍ୟା ହୋଇ ମୁଁ ଜନମ ଦେଲାରୁ ସୀତା ହୋଇ ସେ ଆସିଲା, କୌଶଲ୍ୟା ହୋଇ ମୁଁ ଜନମ ଦେଲାରୁ ସୀତା ହୋଇ ସେ ଆସିଲା, ରାଜକୁମାର ମୋ କୋମଳ ରାମକୁ ନେଇ ବନବାସ ଗଲା। ପୁଅ ମୋର କେତେ କଷ୍ଟ ସହିଥିଲା, ପୁଅ ମୋର କେତେ କଷ୍ଟ ସହିଥିଲା, ଏକା ଥାଇ ଏତେ ଦିନ, ଖୁସି ଦେଖିଲେନି ଦିନେ ବି ତା ମନେ, ଖୁସି ଦେଖିଲେନି ଦିନେ ବି ତା ମନେ, କାଟିଲା ଦୁଃଖେ ଜୀବନ। ପୁଣି ସେ ଆସିଲା ରାଧାରାଣୀ ହୋଇ, ପୁଣି ସେ ଆସିଲା ରାଧାରାଣୀ ହୋଇ, ବାଇଆ ତା ପାଇଁ କାହ୍ନୁ, ଯେତେ ପାଟରାଣୀ ଆସିଲେ ବି ରାଧା ଗଲାନି କେବେ ତା ମନୁ। ଯଶୋଦା ହୁଏ କି ଦେବକୀ ମୁଁ ହୁଏ, ଯଶୋଦା ହୁଏ କି ଦେବକୀ ମୁଁ ହୁଏ, ଠାକୁର ହୁଏ ମୋ ପୁଅ, ଆଜି ହୋଇଅଛି ଗୁଣ୍ଡିଚା ଦେବୀ ମୋ ପୁଅ ମୋ କାଳିଆ ଦିଅଁ। ବର୍ଷ ସାରା ରହି ବଡ଼ ଦେଉଳରେ, ବର୍ଷ ସାରା ରହି ବଡ଼ ଦେଉଳରେ, ପୁଅ ମୋ ଖଟୁଛି କେତେ, ଥରୁଟେ ଆସଇ ଛୁଟିରେ ମୋ କୋଳେ ଶୋଇବାକୁ ଟିକେ ସତେ। ଆଜି ବି ବୋହୂ ମୋ ଦୌଡ଼ି ଆସିଲା, ଆଜି ବି ବୋହୂ ମୋ ଦୌଡ଼ି ଆସିଲା, ପୁଅ ରଥ ଭାଙ୍ଗିଦେଲା, ନିଦ ଅଧା ଛାଡ଼ି କାଳିଆ ମୋହରି ବାହୁଡ଼ି ଯିବି କହିଲା, ନିଦ ଅଧା ଛାଡ଼ି କାଳିଆ ମୋହରି ବାହୁଡ଼ି ଯିବି କହିଲା। ରଖିନଥାନ୍ତି ମୁଁ ଜୀବନ ସାରା ଯେ, ରଖିନଥାନ୍ତି, ରଖିନଥାନ୍ତି ମୁଁ ଜୀବନ ସାରା ଯେ, ବୋହୂ ତାହା ବୁଝିଲାନି। ସବୁଥର ପରି, ସବୁଥର ପରି ମୋ ପୁଅକୁ ନେବ ସେ, ମୋତେ କିଛି କହିଲାନି। କେତେ ଯୁଗ ଧରି କେତେ ଯତ୍ନ କଲି, କେତେ ଯୁଗ ଧରି କେତେ ଯତ୍ନ କଲି, କିଛି ତ ଲାଭ ହେଲାନି। କା ଆଗେ କହିବି କିଏ କ'ଣ କରିବ, କା ଆଗେ କହିବି କିଏ କ'ଣ କରିବ, ବୋହୂ ସ୍ୱୟଂ ଠାକୁରାଣୀ, ବୋହୂ ସ୍ୱୟଂ ଠାକୁରାଣୀ। ସତରେ ବନ୍ଧୁଗଣ, ମା କୋଳରୁ ପୁଅ ଦୂରେଇ ଗଲାବେଳେ ସେ ଦୁଃଖୀ ହୋଇଯାଏ। ଆଉ ପ୍ରାୟତଃ ସେହି ସମୟରେ ନିଜ ଅବଶ୍ୟ କାଳିଆ ପୁଅର ମା ହେବା ମନୋଭାବ ନେଇ କରିଥିବା ଧୃଷ୍ଟତା ପାଇଁ ମହାଲକ୍ଷ୍ମୀ ମାଙ୍କ ପାଖରେ ହାତ ଯୋଡ଼ି ଏ ଅଧମ କ୍ଷମା ଭିକ୍ଷା କରୁଛି। ଆଉ ଆଶା କରୁଛି ମା ନିଜ କରୁଣା ସବୁବେଳେ ମୋ ଉପରେ ଆଉ ସମ୍ପୂର୍ଣ୍ଣ ଜଗତ ଉପରେ ଏମିତି ରଖିଥିବେ। ମହାବାହୁଙ୍କ ମହାଲୀଳା ଭିତରେ ମୋର ଏ କ୍ଷୁଦ୍ର ପ୍ରୟାସଟି, ଏଇ ଭକ୍ତି ସମର୍ପଣଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ। ଧନ୍ୟବାଦ।